ଏଣିକି ସବୁ ବଡ଼ ଗାଡ଼ିରେ ଲାଗିବ ପାନିକ୍ ବଟନ ଓ ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍। ଗାଡ଼ିର ଅବସ୍ଥିତି ନେଇ ସୂଚନା ଦେବ ଲୋକେସନ ଟ୍ରାକିଂ ଡିଭାଇସ୍। ଡିସେମ୍ବର 31 ପୂର୍ବରୁ ଖରିଦି ଗାଡ଼ି ପାଇଁ ଡେଡଲାଇନ୍ ଧାର୍ଯ୍ୟ। ଏନେଇ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ସୁନ୍ଦରଗଡ଼ ଜିଲ୍ଲାରେ 24 ଘଣ୍ଟାରେ 144 ଡେଙ୍ଗୁ ରୋଗୀ ଚିହ୍ନଟ। ରାଉରକେଲାରୁ ସର୍ବାଧିକ ଚିହ୍ନଟ ହୋଇଛନ୍ତି 99 ଜଣ। ରାଉରକେଲାରୁ ଚିହ୍ନଟ 99 ଜଣଙ୍କ ମଧ୍ୟରୁ 37 ଜଣ ବାହାରୁ ଆସିଥିବା ସୂଚନା। ଡେଙ୍ଗୁ ରୋଗୀ ଚିହ୍ନଟ ନେଇ ସୂଚନା ଦେଲା ସୁନ୍ଦରଗଡ଼ ସିଡିଏମ୍ଓ। କଟକ ସିଡିଏ 10ରେ ଡିଭାଇଡରରେ ପିଟି ହେଲା ସ୍କୁଲ ବସ୍। 30 ପିଲାଙ୍କୁ ନେଇ ଯାଉଥିଲା ଏକ ଘରୋଇ ସ୍କୁଲ ବସ୍। ଅଳ୍ପକେ ବର୍ତ୍ତିଲେ ପିଲା। ପିଲାଙ୍କୁ ବସ୍ରୁ ବାହାର କଲେ ଅଗ୍ନିଶମ କର୍ମଚାରୀ। ଶ୍ରୀମନ୍ଦିର ପ୍ରଶାସନିକ କୋଠା ନିର୍ମାଣ ନେଇ ଏଏନ୍ଏମ୍ର ସୁପାରିଶକୁ ବିରୋଧ କଲା ଶ୍ରୀମନ୍ଦିର ପ୍ରଶାସନ। ଏନେଇ ରାଜ୍ୟ ସଂସ୍କୃତି ବିଭାଗକୁ ଚିଠି ଲେଖିବ ପ୍ରଶାସନ। ପୂର୍ବରୁ 12 ଫୁଟ ଉଚ୍ଚତା ଲାଗି ମିଳିଥିଲା ଅନୁମତି। 7.50 ମିଟର ଭିତରେ କିପରି ରହିଲା ସୀମା, ପ୍ରଶ୍ନ ଉଠାଇଲା ପ୍ରଶାସନ। କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଓ ମହିଳାଙ୍କୁ ଅସଦାଚରଣ ପରେ ବଦଳିଲେ ନବରଙ୍ଗପୁର ଏସ୍ପି ଜୟକୃଷ୍ଣ ବେହେରା। କମ୍ୟୁନିକେସନ ଏସ୍ପି ଭାବେ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବଦଳି। ଗତ 14 ତାରିଖରେ ପାପଡ଼ାହାଣ୍ଡି ଥାନାକୁ ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହ ମହିଳାଙ୍କୁ କରିଥିଲେ ଅସଦାଚରଣ।